Hello friends, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିକି ଅଛି। ତ ଫ୍ରେଣ୍ଡସ୍, ମୁଁ ହେଉଛି ଜ୍ୟୋତ୍ସ୍ନା ଏବଂ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କଳା ବେକକୁ ଗୋରା କରିବା ପାଇଁ ଗୋଟେ ବହୁତ ଭଲ, ବହୁତ ଇଫେକ୍ଟିଭ, 100% ନ୍ୟାଚୁରାଲ୍ ବାଲା ଗୋଟେ ହୋମ୍ ରେମେଡ଼ି, ଯେଉଁ ରେମେଡ଼ିକୁ ୟୁଜ୍ କରିସାରିବା ପରେ ଆପଣ ଆପଣଙ୍କ କଳା ବେକକୁ ଗୋରା କରିପାରିବେ। ଆପଣ ଚାହିଁଲେ ଏହି ରେମେଡ଼ିକୁ ଆପଣଙ୍କର ଡାର୍କ ଅଣ୍ଡର ଆର୍ମସ୍ ଏବଂ ଆପଣଙ୍କର ଯେଉଁ କହୁଣୀ ଅଛି, ଆଣ୍ଠୁ ଅଛି, ଆପଣଙ୍କର ବଡି ପାର୍ଟ ଯେଉଁ ଯେଉଁ ଏରିଆ ଡାର୍କ ଅଛି, ସେଇ ଏରିଆରେ ଆପଣ ଏହି ରେମେଡ଼ିକୁ ୟୁଜ୍ କରିପାରିବେ। ସେଇ ସବୁ ଏରିଆ ନା, ଯେମିତି ଆଣ୍ଠୁ ହେଇଗଲା, କହୁଣୀ ହେଇଗଲା, ବେକ ହେଇଗଲା, ଆମର କାଖ ହେଇଗଲା, ସେସବୁ ଏରିଆ ଆମର ଡାର୍କ ରହିଥାଏ ବହୁତ ଜଣଙ୍କର। ତ ଯଦି ଆପଣ ଲାଇଟ୍ କରିବାକୁ ଚାହୁଁଥାନ୍ତି ସେଇ ଏରିଆକୁ, ତାହେଲେ ଏହି ରେମେଡ଼ିକୁ ନିର୍ଭୟରେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ସେହି ରେମେଡ଼ି କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। କିନ୍ତୁ ଆଗକୁ ଯିବା ଆଗରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଅଛି। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଆପଣଙ୍କର ଯେ ଯେଉଁ ଜାଗାରେ ଗ୍ରୁପ୍ସ ଅଛି, ମାନେ ଯେମିତି ହ୍ୱାଟ୍ସଆପ୍ ହେଇଗଲା, ଫେସବୁକ୍ ହେଇଗଲା, ଟ୍ୱିଟର୍ ହେଇଗଲା, ଯେଉଁ ଯେଉଁ ଜାଗାରେ ଆପଣଙ୍କର ଗ୍ରୁପ୍ ଅଛି, ସେଇ ଜାଗାରେ ମଧ୍ୟ ସେୟାର କରିବାକୁ ବିଲକୁଲ ଭୁଲିବେନି ମୋ ଭିଡ଼ିଓକୁ। ଏବଂ ଯଦି ଅଲରେଡ଼ି ଆପଣ ମୋ ଭିଡ଼ିଓକୁ ଲାଇକ୍ କରିସାରିଛନ୍ତି, ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଏବଂ ହଁ, ଯଦି ଆପଣଙ୍କର ପସନ୍ଦର ଭିଡ଼ିଓ ମୁଁ ବନାଏ ବୋଲି ଆପଣ ଚାହୁଁଥାନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଆପଣଙ୍କର ପସନ୍ଦର ଭିଡ଼ିଓ କହିବେ। ଯଦି ଆପଣଙ୍କର ରିକ୍ୱେଷ୍ଟ ମୋତେ ପସନ୍ଦ ଆସିଲା, ତେବେ ମୁଁ ନିଶ୍ଚିତ ଭାବରେ ସେହି ଟପିକ୍ ଉପରେ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ୱେଲ୍, ଏଇ ନେକ୍ ହ୍ୱାଇଟନିଂ ରେମିଡ଼ିର ତିନୋଟି ଷ୍ଟେପ୍ ଅଛି, ଯାହାର ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନିଂ, ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବିଂ ଏବଂ ଥାର୍ଡ଼ ଷ୍ଟେପ୍ ହେଉଛି ପ୍ୟାକ୍। ବହୁତ ସିମ୍ପଲ୍ ଏହି ସବୁ ଷ୍ଟେପ୍କୁ ବନେଇବା ଏବଂ ସବୁ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ଆପଣଙ୍କର ଘରେ ଆଭେଲେବୁଲ୍ ଅଛି। ତ ଭିଡ଼ିଓକୁ ପୁରା ଦେଖିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଭଲ ଭାବରେ ଆପଣ ଏହି ଭିଡ଼ିଓକୁ ବୁଝିପାରିବେ। ତ ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ସେଥିପାଇଁ ଆପଣ ଗୋଟେ ବାଉଲରେ ଲ୍ୟୁକୱାର୍ମ ୱାଟର ନେବେ, ମାନେ ଟିକେ ନଖ ଉଷୁମ ଗରମ ପାଣି ନେବେ। ଯେତିକି ଆପଣଙ୍କ ସ୍କିନ୍ ସହିପାରିବ, ସେତିକି ଗରମ ପାଣି ନେବେ। ତାପରେ ସେଥିରେ ଆଡ଼୍ କରିବେ 1 ଟି ସ୍ପୁନ୍ ସଲ୍ଟ, ମାନେ ଗୋଟେ ଚାମଚ ଲୁଣ। ତାପରେ ଏଇ ଦୁଇଟାକୁ ଭଲ ଭାବରେ ମିକ୍ସ କରିଦେବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଠିକ୍ ସେହିପରି ଭାବରେ। ଗରମ ପାଣି ଏବଂ ଲୁଣର ଏଇ ଯେଉଁ ମିକ୍ସର ନା, ଏହା ଆପଣଙ୍କର ପୋର୍ସକୁ ଓପନ୍ କରିଦେବ ଏବଂ ଯେତିକି ସବୁ ମଇଳା ଥିବ ଆପଣଙ୍କ ବେକ ଉପରେ, ତାହା ବହୁତ ଭଲ ଭାବରେ ଇଜିଲି ରିମୁଭ୍ ହେବାରେ ମଧ୍ୟ ବହୁତ ହେଲ୍ପ କରିବ। ତାପରେ ଆପଣ ଗୋଟେ ଟାୱେଲକୁ ଏହି ପାଣିରେ ଡିପ୍ କରିକି ଭଲ ଭାବରେ ଚିପୁଡ଼ି ଦେବେ। ତାପରେ ମୁଁ ଆପଣଙ୍କୁ କହୁଛି ଆପଣ କ'ଣ କରିବେ। ସବୁଠୁ ପ୍ରଥମେ ଯଦି ଆପଣ ଆପଣଙ୍କ ବେକରେ କିଛି ଚେନ୍ ବଗେରା ପିନ୍ଧିଛନ୍ତି, ତାହେଲେ ତାକୁ କାଢ଼ିଦେବେ। ଯେମିତି ମୁଁ ମୋ ବେକରେ ଚେନ୍ ପିନ୍ଧିଥିଲି, ତାକୁ ମୁଁ କାଢ଼ିକି ରଖିଦେବି। ତାପରେ ଆପଣ କ'ଣ କରିବେ? ତାପରେ ଆପଣ ଏଇ ଯେଉଁ ଗରମ ପାଣିରେ ଯେଉଁ ଭିଜେଇଥିବା ଟାୱେଲ୍ ଅଛି ନା, ତାକୁ ଆପଣ ଆପଣଙ୍କ ବେକ ଉପରେ ରଖିବେ। କେମିତି ରଖିବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଗୋଟେ ସେକେଣ୍ଡରେ ମୁଁ ଆପଣଙ୍କୁ ବହୁତ ଭଲ କଥା କହିବି, ଯାହାକୁ ଫଲୋ କରିକି ଆପଣ ଆପଣଙ୍କର ଡାର୍କ ନେକ୍କୁ ଲାଇଟ୍ କରିପାରିବେ। ତ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ତ ଇଏ ଦେଖନ୍ତୁ, ଏହି ଗରମ ପାଣିରେ ଯେଉଁ ଟାୱେଲକୁ ଆମେ ଭିଜେଇଥିଲେ ନା, ତାକୁ ଆପଣ ଆପଣଙ୍କ ବେକରେ ଲଗେଇବେ। ଏହିପରି ଭାବରେ ଷ୍ଟିମ୍ ଦେବେ କିଛି ଟାଇମ୍ ପାଇଁ। ତାପରେ ଆପଣ ଚାହିଁଲେ ଧୀରେ ଧୀରେ ରଫ୍ ମଧ୍ୟ କରିପାରିବେ। କେମିତି ରଫ୍ କରିବି, ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେଖେଇ ଚାଲିବି। ତ ଭିଡ଼ିଓକୁ ଦେଖି ଚାଲନ୍ତୁ ଭଲସେ। ଯଦି ଟାୱେଲ୍ ଥଣ୍ଡା ହେଇଯିବ, ତାହେଲେ ଆପଣ ଆଉ ଥରେ ସେ ଗରମ ପାଣିରେ ଏହି ଟାୱେଲକୁ ବୁଡ଼େଇକି ଆପଣଙ୍କ ବେକ ଉପରେ ରଖିବେ, ଠିକ୍ ଏହିପରି ଭାବରେ। ଏହିପରି ଭାବରେ ଆପଣଙ୍କର କ୍ଲିନଜିଂ ହେଇଯିବ ଏବଂ ଆପଣଙ୍କର ପୋର୍ସ ମଧ୍ୟ ଓପନ୍ ହେଇଯିବ। ତାପରେ ଆମେ ଯେଉଁ ରେମେଡ଼ି ସବୁ ୟୁଜ୍ କରିବା, ଲଗେଇବା, ତାର ବହୁତ ଭଲ ଇଫେକ୍ଟ ମିଳିବ ଆପଣଙ୍କୁ ଏବଂ ସେହି ରେମେଡ଼ି ସବୁ ଆପଣଙ୍କର ପୋର୍ସ ଭିତରକୁ ଯାଇକି ଭଲ ରେଜଲ୍ଟ ଦେବ ଆପଣଙ୍କୁ। ଠିକ୍ ଅଛି? ତ ଏହିପରି ଭାବରେ ଆପଣ ଆପଣଙ୍କ ବେକକୁ ରଫ୍ କରିବା ଦ୍ୱାରା, ମସାଜ କରିବା ଦ୍ୱାରା ଆପଣଙ୍କର ବେକରୁ ସବୁ ଡର୍ଟ, ଡଷ୍ଟ ଆଣ୍ଡ ଇମ୍ପ୍ୟୁରିଟିସ୍ ବହୁତ ଭଲ ଭାବରେ ବାହାରି ଯାଇଥାଏ। ତ ଏହିପରି ଭାବରେ ଆମର କ୍ଲିନଜିଂ ହେଇଗଲା। ତାପରେ ଆମେ ସ୍କ୍ରବ୍ ଆପ୍ଲାଏ କରିବା ଆମ ବେକ ଉପରେ। ସ୍କ୍ରବ୍ ବନେଇବା ପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ 3 ଟି ସ୍ପୁନ୍ ସୁଗର ନିଅନ୍ତୁ, ମାନେ 3 ଚାମଚ ଚିନି। ମୁଁ ଆପଣଙ୍କୁ କିଛି ଲମ୍ବା ଚଉଡ଼ା ପ୍ରୋସେସ୍ କହୁନି, ବହୁତ ସିମ୍ପଲ୍ ଅଛି, ବହୁତ ଇଜି ଅଛି। ତ ଆପଣ 3 ଚାମଚ ଚିନି ନେଇସାରିଲା ପରେ ଗୋଟେ ବାଉଲରେ, ତାପରେ ଆପଣ ଅଧା କଟା ହୁଆ ଟମାଟୋ ନେବେ। ତାପରେ ସେହି ଟମାଟୋକୁ ଆପଣ ଏହି ଚିନିରେ ଡିପ୍ କରିବେ, ଠିକ୍ ଏହିପରି ଭାବରେ। ତାପରେ ଆପଣ କ'ଣ କରିବେ? ଆପଣଙ୍କ ବେକ ଉପରେ ଏହି ଟମାଟୋ ଏବଂ ସୁଗାରର ଯେଉଁ ମିକ୍ସର ଅଛି, ତାକୁ ଆପଣ ଆପଣଙ୍କ ବେକ ଉପରେ ରଫ୍ କରିବେ, ସ୍କ୍ରବ୍ କରିବେ। କେମିତି କରିବେ, ଭିଡ଼ିଓକୁ ଦେଖନ୍ତୁ। ଠିକ୍ ଏହିପରି ଭାବରେ ଆପଣ ଆପଣଙ୍କର ଯେଉଁ ବେକକୁ ଆପଣ ଧୀରେ ଧୀରେ ସର୍କୁଲାର ମୋସନରେ ସ୍କ୍ରବ୍ କରିବେ। ଚିନି ତ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ଚିନିରେ ନା ଗ୍ଲାଇକୋଲିକ୍ ଏସିଡ୍ ଥାଏ ଏବଂ ଟମାଟୋରେ ଭିଟାମିନ୍ ସି ଥାଏ, ଯାହାକି ଆମ ସ୍କିନ୍ରୁ ସନଟ୍ୟାନ୍କୁ ବହୁତ ଭଲ ଭାବରେ ରିମୁଭ୍ କରିଥାଏ ଏବଂ ଆମ ସ୍କିନ୍କୁ ହ୍ୱାଇଟେନ୍ କରିବାରେ ମଧ୍ୟ ବହୁତ ହେଲ୍ପ କରିଥାଏ। ଏବଂ ଯଦି ଆପଣଙ୍କର ବେକ ବହୁତ କଳା ଅଛି, ତାହେଲେ ତାକୁ ଟାଇମ୍ ଲାଗିଥାଏ ଟିକେ ଲାଇଟ୍ ହେବା ପାଇଁ, କିନ୍ତୁ ବହୁତ ଭଲ ରେଜଲ୍ଟ ଦେଇଥାଏ। ଧୀରେ ଧୀରେ କରିକି ଆପଣଙ୍କ ଡାର୍କ ନେକ୍କୁ ଲାଇଟ୍ କରିଦେଇଥାଏ। ଏବଂ ହଁ, ଯଦି ଆପଣଙ୍କର ଫେସ୍ ଉପରେ ସନଟ୍ୟାନ୍ ଅଛି, ତାହେଲେ ଆପଣ ଏହି ସ୍କ୍ରବ୍କୁ ଆପଣଙ୍କ ଫେସ୍ ଉପରେ ମଧ୍ୟ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଫେସ୍ ଉପରୁ, ମୁହଁ ଉପରୁ ବିଲକୁଲ ଭାବରେ ସନଟ୍ୟାନ୍ ଗାୟବ ହିଁ ହେଇଯିବ ଏବଂ ଆପଣଙ୍କର ଫେସ୍ ଗୋରା ମଧ୍ୟ ହେଇଯିବ। ତ କମ୍ ସେ କମ୍ ଆପଣ 3ରୁ 4 ମିନିଟ୍ ଯାଏଁ ଏହି ସ୍କ୍ରବ୍କୁ ଆପଣଙ୍କର ନେକ୍ ଉପରେ ସ୍କ୍ରବ୍ କରିବେ। ବେଟର୍ ହେବ ଆପଣ ଏହି ତିନୋଟି ଷ୍ଟେପ୍କୁ ଗାଧେଇଲା ଟାଇମ୍ରେ ଯଦି ଫଲୋ କରିବେ, କାହିଁକିନା ଆପଣ ଯେତେବେଳେ ସେ ସ୍କ୍ରବ୍କୁ ଧୋଇବେ ନା, ତାହେଲେ ଆପଣଙ୍କର କପଡ଼ା ଓଦା ହେଇପାରେ। ତ ବେଟର୍ ହେବ ଆପଣ ଯେତେବେଳେ ଗାଧେଇବେ ଏହି ଟ୍ରିଟମେଣ୍ଟକୁ ସେତେବେଳେ କରିବେ। କ୍ଲିନଜିଂ କରିବା ପରେ ଆମର ଯେଉଁ ପୋର୍ସ ଓପନ୍ ହେଇଯାଇଥିଲା ଏବଂ ଯେଉଁ ଡେଡ୍ ସ୍କିନ୍ ସେଲ୍ସ ଯେଉଁ ସଫ୍ଟ ହେଇଯାଇଥିଲା, ତାହା ଭଲ ଭାବରେ କ୍ଲିନ୍ ହେଇଯିବ ଏହି ସ୍କ୍ରବ୍କୁ କଲା ପରେ। ଏବଂ ତାହା ସହିତ ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିଥାଏ ଯଦି ଆପଣ ଏହି ସ୍କ୍ରବ୍କୁ କରିଥାନ୍ତି। ତ ଆକ୍ଚୁଆଲି ଆମ କିଚେନ୍ ନା ଆମ ବ୍ୟୁଟି ପାର୍ଲର ହେଇଥାଏ। କାହିଁକି ଜାଣିଛନ୍ତି? କାହିଁକି ନା ଆମ ବ୍ୟୁଟିକୁ ବଢ଼େଇବା ପାଇଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଯେଉଁ ସବୁ ପ୍ରଡ଼କ୍ଟସ୍ ଦରକାର, ତାହା ଆମ କିଚେନ୍ରେ ହିଁ ଆଭେଲେବୁଲ୍ ଅଛି। କିନ୍ତୁ ତାପରେ ବି ଆମେ ପାର୍ଲର ଯାଇଥାନ୍ତି, କାହିଁକି ନା ଆମ ମନକୁ ଶାନ୍ତି ମିଳିନଥାଏ। ତ ପାର୍ଲର ଯିବା କିଛି ଦରକାର ନାହିଁ ୟାର। ମୁଁ ଆପଣଙ୍କୁ ଯେଉଁ ରେମେଡ଼ି ସବୁ କହୁଛି ସବୁଦିନ ନା, ଯଦି ତାକୁ ଫଲୋ କରିବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣ ଘରେ ହିଁ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସରେ ଆପଣଙ୍କର ତ୍ୱଚାକୁ ସୁନ୍ଦର କରିପାରିବେ। ତ 3ରୁ 4 ମିନିଟ୍ ଯାଇ ଆପଣ ଆପଣଙ୍କ ବେକକୁ ସ୍କ୍ରବ୍ କରିସାରିବା ପରେ ନର୍ମାଲ ୱାଟରରେ ଆପଣ ଆପଣଙ୍କ ବେକକୁ ଧୋଇକି ପୋଛି ଦିଅନ୍ତୁ। ତ ଆମର ଲାଷ୍ଟ ଷ୍ଟେପ୍ ଅଛି ନେକ୍ ହ୍ୱାଇଟନିଂ ପ୍ୟାକ୍, ଯେଉଁଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆଳୁ ଦରକାର। ଯଦି ଛୋଟ ଆଳୁ ଅଛି, ତାହେଲେ ଗୋଟେ ଆଳୁ ନେବେ ଏବଂ ଯଦି ବଡ଼ ଆଳୁ ଅଛି, ତାହେଲେ ଫାଳେ ଆଳୁ ନେବେ, ମାନେ ଅଧା ଆଳୁ ନେବେ। ପ୍ୟାକ୍ ଯେଉଁ ଅଛି ନା, ତାହା ଆମର ନେକ୍କୁ ନ୍ୟାଚୁରାଲି ବ୍ଲିଚ୍ କରିବ, ଗୋରାପଣକୁ ବଢ଼େଇବ। ଏବଂ ଯଦି ଆପଣଙ୍କର ବେକ ବହୁତ ବ୍ଲାକ୍ ଅଛି ଏବଂ ବ୍ଲାକ୍ ଲାଇନ୍ସ ଅଛି ଏବଂ ଯଦି କିଛି କଳା ଦାଗ ଚିହ୍ନ ଅଛି, ତାହେଲେ ତାହା ମଧ୍ୟ ଦୂର ହେବାକୁ ଲାଗିବ ଏହି ପ୍ୟାକ୍ ଦ୍ୱାରା। ତ ପ୍ୟାକ୍ ବନେଇବା ପାଇଁ ଆପଣ ଗୋଟେ ଛୋଟ ଆଳୁ ନେଇକି ତାକୁ ଗ୍ରେଟ୍ କରିଦେବେ। ତାପରେ ଏହିପରି ଭାବରେ ଗୋଟେ କ୍ଲିନ୍ ବାଉଲରେ ଚିପୁଡ଼ି ଦେବେ। ଆମକୁ 3ରୁ 4 ଚାମଚ ପଟାଟୋ ଜୁସ୍, ମାନେ ଆଳୁ ରସ ଦରକାର। ଆଳୁର ଚୋପା ଛଡ଼େଇକି ଗ୍ରେଟ୍ କରିବେନି, ଆଳୁ ଚୋପା ଥିବ ଆପଣ ତାକୁ ଗ୍ରେଟ୍ କରିବେ, କାହିଁକି ନା ଯେଉଁ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ ଆଳୁର, ସେହି ଚୋପାର ଜଷ୍ଟ ତଳେ ଥାଏ। ତ ଯଦି ଆପଣ ଚୋପା ଛଡ଼େଇକି ତାକୁ ଗ୍ରେଟ୍ କରିବେ, ତାହେଲେ ସେଇ ପ୍ରପର୍ଟିଜ୍ ଖତମ ହେଇପାରେ। ତ ଚୋପା ଥାଇକି ଆପଣ ତାକୁ ଗ୍ରେଟ୍ କରିବେ। ତାପରେ ଏହିପରି ଭାବରେ ତାକୁ ଗୋଟେ କ୍ଲିନ୍ ବାଉଲରେ ଚିପୁଡ଼ି ଦେବେ। ତ ମୁଁ ଏଠାରେ 3ରୁ 4 ଚାମଚ ଆଳୁର ଜୁସ୍କୁ କାଢ଼ି ସାରିବା ପରେ ଆକୁ ଟିକେ ଅଲଗା ରଖିଦେବି, କାହିଁକିନା ମୋତେ ଆପଣଙ୍କୁ ଆଉ ଗୋଟେ କଥା ଜଣାଇବାର ଅଛି। ଆଳୁର ଯେଉଁ ପେଷ୍ଟ ବଞ୍ଚିକି ରହିବ, ମାନେ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ପେଷ୍ଟ ବଞ୍ଚିକି ରହିବ, ୟାକୁ ଆପଣ ଫୋପାଡ଼ିବେନି। ଯଦି ଆପଣଙ୍କର ଅଣ୍ଡର I dark circles ଅଛି, ଯଦି ଆପଣଙ୍କ ଆଖି ତଳ କଳା ପଡ଼ିକି ଅଛି, ତାହେଲେ ଏହା କାମରେ ଆସିବ ଆପଣଙ୍କର। କେମିତି ଜାଣିଛନ୍ତି? ଆପଣ ଏହିପରି ଭାବରେ ଏଇ ପେଷ୍ଟକୁ ଏମିତି ଗୋଲେଇ କରିକି ରଖିଦେବେ ଯଦି ଆପଣଙ୍କ ଆଖି ଉପରେ, ତାହେଲେ ଆପଣଙ୍କର ଆଖିରୁ ଡାର୍କ ସର୍କଲ୍ସ ଧୀରେ ଧୀରେ କରିକି ଦୂର ହେଇଯିବ। ଏବଂ ଆପଣଙ୍କର ଆଖି ଯଦି ବହୁତ ଥକା ଥକା ଲାଗୁଥିବ ଆପଣଙ୍କୁ, ତାହେଲେ ରିଲାକ୍ସ ଫିଲ୍ କରିବେ ଆପଣ। ଆପଣଙ୍କୁ ବହୁତ ଭଲ ସୁଦିଂ ଟଚ୍ ମିଳିବ। ତାକୁ ବିଲକୁଲ ଭାବରେ ଫୋପାଡ଼ିବେନି, ଏହା ଆପଣଙ୍କର ବହୁତ କାମରେ ଆସିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ୟାକ୍ ବନେଇବା ଶିଖିବା। ତ ଇଏ ହେଲା ଆମର ପଟାଟୋ ଜୁସ୍। ତାପରେ ଆପଣ ସେଥିରେ ଆଡ଼୍ କରିବେ 1 ଟି ସ୍ପୁନ୍ ଗ୍ରାମ ଫ୍ଲାୱାର, ମାନେ ଗୋଟେ ଚାମଚ ବେସନ। ବେସନ ଆମ ସ୍କିନ୍କୁ ଗୋରା ବନେଇଥାଏ, ସଫ୍ଟ କରିଥାଏ, ମାନେ କୋମଳ କରିଥାଏ ଏବଂ ତାହା ସହିତ ଆମ ସ୍କିନ୍ର ଟ୍ୟାନ୍କୁ ମଧ୍ୟ ରିମୁଭ୍ କରିଥାଏ। ତାପରେ ଆପଣ ଏଥିରେ ଆଡ଼୍ କରିବେ 1 tea spoon orange peel powder, ମାନେ କମଳାର ଯେଉଁ ପାଉଡ଼ର ଥାଏ, ତାକୁ ଆପଣ ଏଥିରେ ଆଡ଼୍ କରିବେ। ଯଦି ଆପଣ କମଳା ପାଉଡ଼ର ଘରେ ବନେଇଛନ୍ତି, ତାହେଲେ ବହୁତ ଭଲ। ନହେଲେ ଯଦି ଆପଣଙ୍କର ପାଖରେ ରେଡ଼ିମେଡ଼୍ ବାଲା ଅରେଞ୍ଜ ପିଲ୍ ପାଉଡ଼ର ଅଛି, ତାହେଲେ ଆପଣ ଏଥିରେ ଆଡ଼୍ କରିବେ। ବାଧ୍ୟ ନାହିଁ ଘରେ ବନେଇକି ଅରେଞ୍ଜ ପିଲ୍ ପାଉଡ଼ର ଆଡ଼୍ କରିବେ, ଆପଣ ରେଡ଼ିମେଡ଼୍ ବାଲା ଆରାମସେ ୟୁଜ୍ କରିପାରିବେ। ଏଥିରେ ଥାଏ ଭିଟାମିନ୍ ସି ଏବଂ ଏହା ଆପଣଙ୍କର ସ୍କିନ୍ରୁ ଦାଗ ଚିହ୍ନକୁ ବହୁତ ଭଲ ଭାବରେ ଦୂର କରିଦେଇଥାଏ ଏବଂ ଆପଣଙ୍କ ସ୍କିନ୍ରୁ ସନଟ୍ୟାନ୍କୁ ମଧ୍ୟ ରିମୁଭ୍ କରିଥାଏ। ସନଟ୍ୟାନ୍କୁ ରିମୁଭ୍ କରିବାରେ ନା orange peel powder is the best. ଏବଂ ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଏଥିରେ ଆଡ଼୍ କରିବେ, ତାହା ହେଉଛି 1 ଟି ସ୍ପୁନ୍ ରାଇସ୍ ଫ୍ଲାୱାର, ମାନେ ଗୋଟେ ଚାମଚ ଚାଉଳ ଗୁଣ୍ଡ, ମାନେ ଚାଉଳ ପାଉଡ଼ର ଆମେ ଯାହାକୁ କହିଥାନ୍ତି। ଆପଣ ଚାହିଁଲେ ଘରେ ଚାଉଳକୁ ଗ୍ରାଇଣ୍ଡ କରିକି ଚାଉଳ ପାଉଡ଼ର ବନେଇକି ୟୁଜ୍ କରିପାରିବେ, ନହେଲେ ଆପଣ ରେଡ଼ିମେଡ଼୍ ବାଲା ବି ୟୁଜ୍ କରିପାରିବେ। ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରିବେ 1 ଟି ସ୍ପୁନ୍ ହନି, ମାନେ ଗୋଟେ ଚାମଚ ମହୁ। ମହୁରେ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ ଏବଂ ଏହା ଆମ ସ୍କିନ୍କୁ ବହୁତ ଭଲ ଭାବରେ ସଫ୍ଟ କରିଦେଇଥାଏ, କୋମଳ କରିଦେଇଥାଏ ଏବଂ ତାହା ସହିତ ଟ୍ୟାନିଂକୁ ମଧ୍ୟ ରିମୁଭ୍ କରିଥାଏ। ତ ଭଲ ଭାବରେ ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ଗୋଟେ ବହୁତ ଭଲ skin whitening, neck whitening pack ମିଳିଯିବ। ଆପଣ ଚାହିଁଲେ ନା ଏହି ପ୍ୟାକ୍କୁ ଆପଣଙ୍କ ଫେସ୍ ଉପରେ ମଧ୍ୟ ଲଗାଇ ପାରିବେ, ଯାହାଦ୍ୱାରା ଆପଣଙ୍କର ଫେସ୍ ବ୍ଲିଚ୍ ହେଇଯିବ ଏବଂ ଆପଣଙ୍କର ଯେଉଁ ଗୋରାପଣ ଅଛି ତାହା ବଢ଼ିଯିବ। ବହୁତ ଭଲ, ବହୁତ ବଢ଼ିଆ ବ୍ଲିଚ୍ ଭାବରେ ଏହି ପ୍ୟାକ୍ କାମ କରିଥାଏ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏହାକୁ ଆମ ବେକ ଉପରେ ଲଗେଇକି ଦେଖିବା। ଆପଣ ଚାହିଁଲେ ଆପଣଙ୍କର ଡାର୍କ ଏରିଆ ଯେଉଁ ଅଛି, ଯେମିତି ଆଣ୍ଠୁ ହେଇଗଲା, କହୁଣୀ ହେଇଗଲା, ବେକରେ ତ ଲଗାଉଛନ୍ତି, ଏବଂ ଯେମିତି କାଖ ହେଇଗଲା, ଅଣ୍ଡର ଆର୍ମସ୍ ହେଇଗଲା, ଏବଂ ଆପଣ ଆପଣଙ୍କ ପ୍ରାଇଭେଟ୍ ପାର୍ଟରେ ମଧ୍ୟ ଏହି ପ୍ୟାକ୍କୁ ଲଗେଇ ପାରିବେ, କାହିଁକିନା ସବୁ ନ୍ୟାଚୁରାଲ୍ ହିଁ ଜିନିଷ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଯେଉଁ ଏରିଆକୁ ଆପଣ ଲାଇଟ୍ କରିବା ପାଇଁ ଚାହୁଁଥାନ୍ତି, ବ୍ରାଇଟ୍ କରିବା ପାଇଁ ଚାହୁଁଥାନ୍ତି ଏବଂ ଗୋଟେ ନୂଆ ଚମକ ଆଣିବା ପାଇଁ ଚାହୁଁଥାନ୍ତି, ଗୋଟେ ଗ୍ଲୋ, ସେହି ସେଇ ଏରିଆରେ ଆପଣ ଏହି ପ୍ୟାକ୍କୁ ବିନା ଡରରେ ଲଗେଇ ପାରିବେ। ଏହି ପ୍ୟାକ୍କୁ ଲଗେଇ ସାରିବା ପରେ ଆପଣ ଏହି ପ୍ୟାକ୍କୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଛାଡ଼ିଦେବେ। ତାପରେ ୟାକୁ ଛଡ଼େଇବାର ନା ଗୋଟେ ସ୍ପେଶାଲ ତରିକା ଅଛି। ତ ଭିଡ଼ିଓକୁ ଏଇଠି ବନ୍ଦ କରନ୍ତୁନି, କାହିଁକି ନା ଯଦି ଆପଣ ସେଇ ସ୍ପେଶାଲ ତରିକା ଜାଣିବେନି ଛଡ଼େଇବାର ଏହି ପ୍ୟାକ୍କୁ, ତାହେଲେ ଆପଣଙ୍କୁ ବିଲକୁଲ ପୁରାପୁରି ଭାବରେ ଭଲ ଇଫେକ୍ଟ ମିଳିବନି। ତ ଭଲ ଭାବରେ ଆପଣ ଏହି ପ୍ୟାକ୍କୁ ଆପଣଙ୍କ ବେକ ଉପରେ ଯେତେବେଳେ ଲଗେଇଦେବେ, ସେତେବେଳେ ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହି ପ୍ୟାକ୍କୁ ଆପଣଙ୍କର ବେକ ଉପରେ ଏହିପରି ଭାବରେ ଛାଡ଼ିଦେବେ। ତ ମୁଁ ଆପଣଙ୍କ ସହିତ ଦେଖା ହେଉଛି 15ରୁ 20 ମିନିଟ୍ ପରେ। ତ ଯେତେବେଳେ 15ରୁ 20 ମିନିଟ୍ ହେଇଯିବ, ତ ଇଏ ଦେଖନ୍ତୁ, 15ରୁ 20 ମିନିଟ୍ ହେଇସାରିଛି। ତ ଆପଣ କ'ଣ କରିବେ ସେତେବେଳେ? ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣ ନର୍ମାଲ୍ କଞ୍ଚା କ୍ଷୀର ନେବେ, ତାପରେ ଆପଣଙ୍କ ବେକ ଉପରେ ଡ୍ୟାବ୍ ଡ୍ୟାବ୍ କରିକି ଲଗେଇଦେବେ। କେମିତି ଲଗେଇବେ, ଭିଡ଼ିଓକୁ ଦେଖନ୍ତୁ। ଠିକ୍ ଏହିପରି ଭାବରେ ଆପଣ ଆପଣଙ୍କ ବେକ ଉପରେ ଏହି କ୍ଷୀରକୁ ଟିକେ ନେଇକି ଲଗେଇଦେବେ। ତ ପ୍ୟାକ୍ ଏଠାରେ ସେମି ଡ୍ରାଏ ହେଇଯାଇଛି। ତାପରେ ଆପଣ କ'ଣ କରିବେ? ଆପଣଙ୍କର ବେକକୁ ଧୀରେ ଧୀରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବେ। ଠିକ୍ ଏହିପରି ଭାବରେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଠିକ୍ ସେହିପରି ଭାବରେ ଆପଣ କମ୍ ସେ କମ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ବେକକୁ ସ୍କ୍ରବ୍ କରିବେ, ଯାହାଦ୍ୱାରା ଏହି ପ୍ୟାକ୍ର ଯେଉଁ ଗୁଣ ଅଛି ନା, ତାହା ଦୁଇ ଗୁଣ ହେଇଯିବ। ତ ଇଏ ଦେଖନ୍ତୁ, ଏହିପରି ଭାବରେ ଆପଣ କମ୍ ସେ କମ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ବେକକୁ ରଫ୍ କରନ୍ତୁ, ସ୍କ୍ରବ୍ କରନ୍ତୁ। ଆପଣ ଚାହିଁଲେ ର ମିଲ୍କ ମାନେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ, ନହେଲେ ବଏଲ୍ଡ ମିଲ୍କ ମାନେ ଗରମ କ୍ଷୀର ମଧ୍ୟ ନେଇପାରିବେ। ଗରମ କ୍ଷୀର ମାନେ କ୍ଷୀର ଫ୍ରିଜ୍ରେ ରଖା ହେଇଥିବ, ମାନେ ପୁରା ଥଣ୍ଡା ହେଇଥିବ, ନହେଲେ କଞ୍ଚା ହେଇଥିବ। ତ ମୁଁ ଏଠାରେ ଫ୍ରିଜ୍ରେ ରଖା ହେଇଥିବା ଥଣ୍ଡା କ୍ଷୀର ୟୁଜ୍ କରୁଛି। ତ ଆପଣଙ୍କ ଇଚ୍ଛା, ଆପଣ ଫ୍ରିଜ୍ରେ ରଖା ହେଇଥିବା ଥଣ୍ଡା କ୍ଷୀର ନେଇପାରନ୍ତି, ନହେଲେ କଞ୍ଚା କ୍ଷୀର ମଧ୍ୟ ନେଇପାରନ୍ତି। କିନ୍ତୁ କଞ୍ଚା କ୍ଷୀର ବହୁତ ଇଫେକ୍ଟିଭ୍ ହେଇଥାଏ। କିନ୍ତୁ ମୋ ପାଖରେ କଞ୍ଚା କ୍ଷୀର ଏବେ ନଥିଲା, ତ ମୁଁ ସେଥିପାଇଁ ଫ୍ରିଜ୍ରେ ରଖା ହେଇଥିବା ଥଣ୍ଡା କ୍ଷୀର ହିଁ ନେଲି। ଆପଣ ଯେତେବେଳେ ଆପଣଙ୍କ ବେକକୁ ଏହି କ୍ଷୀରରେ ସ୍କ୍ରବ୍ କରି ସାରିବେ, ତାପରେ ଆପଣ ଆପଣଙ୍କ ବେକକୁ ନର୍ମାଲ୍ ୱାଟରରେ ୱାଶ୍ କରିକି ଗୋଟେ ଭଲ ଟାୱେଲରେ ପୋଛିଦେବେ। ତ ଇଏ ଦେଖନ୍ତୁ, ଏଠାରେ ମୋ କପଡ଼ା ଟିକେ ଓଦା ହେଇଗଲା। ସେଥିପାଇଁ ମୁଁ ଆପଣଙ୍କୁ କହୁଥିଲି, ଗାଧୋଇବା ଟାଇମ୍ରେ ଆପଣ ଏହି ଟ୍ରିଟମେଣ୍ଟକୁ କରିବେ, ନହେଲେ ଅନ୍ୟ ଟାଇମ୍ରେ କଲେ ଆପଣଙ୍କର କପଡ଼ା ଓଦା ହେଇପାରେ। ଆପଣ ଯେତେବେଳେ ଆପଣଙ୍କ ବେକକୁ ଧୋଇଦେବେ ନା, ଆପଣ ନିଜେ ଦେଖିବେ ଆପଣଙ୍କୁ କେତେ ଭଲ ଇଫେକ୍ଟ ମିଳିବ, କେତେ ଭଲ ରେଜଲ୍ଟ ମିଳିବ। ଆପଣ ପୂର୍ବରୁ ଆପଣଙ୍କର ବେକକୁ ଦେଖିକି ଏଇ ଟ୍ରିଟମେଣ୍ଟକୁ କରିବେ, ତାପରେ ଆପଣ ଆପଣଙ୍କ ବେକକୁ ଦେଖିବେ, କେତେ ଭଲ ରେଜଲ୍ଟ ମିଳିବ। ତ ମୁଁ ଏଠାରେ ମୋ ବେକକୁ ଦେଖନ୍ତୁ, ମୋ ବେକ ବିଲକୁଲ ଭାବରେ ଡାର୍କ ନାହିଁ, ବିଲକୁଲ ଭାବରେ ଡାର୍କନେସ୍ ନାହିଁ ମୋ ବେକରେ। ତ ଆପଣ ଯଦି ମୋ ପରି ବିଲକୁଲ ହ୍ୱାଇଟ୍ ଏବଂ କ୍ଲିୟର କ୍ଲିନ୍ ବେକ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଟ୍ରିଟମେଣ୍ଟକୁ ଘରେ ଗୋଟେ ଥର ଟ୍ରାଏ କରିକି ଦେଖିବେ। ଏହି ଟ୍ରିଟମେଣ୍ଟ ଦ୍ୱାରା ଆପଣଙ୍କର ବେକ ବହୁତ ସଫ୍ଟ ହେଇଯିବ, ଟ୍ୟାନିଂ ବିଲକୁଲ ଗାୟବ ହେଇଯିବ ଏବଂ ଗୋଟେ ନ୍ୟାଚୁରାଲ ଚମକ ଆସିବ ଆପଣଙ୍କର ବେକ ଉପରେ। ବହୁତ ଭଲ ଇଫେକ୍ଟିଭ ଏଇ ରେମେଡି। ତ ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରିବେ ଏବଂ ମୋ ସହିତ ଆପଣଙ୍କ ରେଜଲ୍ଟ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ଏହି ଟ୍ରିଟମେଣ୍ଟକୁ, ଏହି ରେମେଡ଼ିକୁ ଆପଣ ଗୋଟେ ସପ୍ତାହରେ ଗୋଟେ ଥର ଟ୍ରାଏ କରିବେ ଏବଂ କିଛି ଦିନ ଗଲା ପରେ, ମାନେ ସେହି 3ରୁ 4 ସପ୍ତାହ ଗଲା ପରେ ଆପଣ ଟ୍ରିଟମେଣ୍ଟକୁ 15 ଦିନରେ ଗୋଟେ ଥର ଟ୍ରାଏ କରିପାରିବେ। ଏହି ଟ୍ରିଟମେଣ୍ଟ ଦ୍ୱାରା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଇଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଥିବ, ତ ଏ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏବଂ ଯଦି ଆପଣ ମୋ ଚ୍ୟାନେଲକୁ ଆସିକି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବଂ ସବସ୍କ୍ରାଇବ୍ କରିବା ପରେ ନା ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ଯାହାକୁ ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ। ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ମୋ ଚ୍ୟାନେଲରେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ମୋ ଭିଡ଼ିଓର ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ମୋ ଭିଡ଼ିଓ ପ୍ରଥମେ ଦେଖନ୍ତୁ, ବିଲକୁଲ ମୋ ଭିଡ଼ିଓ ମିସ୍ ନ କରନ୍ତୁ। ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.